ନମସ୍କାର ଦର୍ଶକ ବନ୍ଧୁ, ଏଭଳି ବିରଳ ଘଟଣା ଖୁବ୍ କମ୍ ଦେଖିବା ପାଇଁ ମିଳେ। ମୁଁ ବର୍ତ୍ତମାନ କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ରାଜ୍ୟ ପୋଲିସର ସର୍ବୋଚ୍ଚ କର୍ତ୍ତା ଡିଜି ପୋଲିସକୁ ରାଜ୍ୟ ସରକାର ବିଳମ୍ବିତ ସନ୍ଧ୍ୟାରେ ପଦବୀରୁ ହଟାଇ ଦେଇଛନ୍ତି। ବିଜୟ କୁମାର ଶର୍ମା ଡିଜି ପୋଲିସକୁ ପଦବୀରୁ ହଟାଇ ଦିଆଯାଇଛି ଏବଂ ତତ୍କ୍ଷଣାତ୍ ତାଙ୍କୁ ଦାୟିତ୍ୱରୁ ଅପସାରିତ କରାଯାଇଛି ଏବଂ ବିଳମ୍ବିତ ସନ୍ଧ୍ୟାରେ ସତ୍ୟଜିତ ମହାନ୍ତି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦେବେ ସରକାର ଏବଂ ଆଇପିଏସ୍ ଅଭୟ ହେବେ ପରବର୍ତ୍ତୀ ଡିଜି ପୋଲିସ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଡିଜି ପୋଲିସକୁ ଏଭଳି ତରବରିଆ ଭାବରେ ଅଚାନକ ତତ୍କ୍ଷଣାତ୍ କାହିଁକି ବଦଳି କରାଗଲା, ତାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ଭିତରେ ଉଠୁଥିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଡିଜି ପୋଲିସକୁ ସରକାର ବିଳମ୍ବିତ ସନ୍ଧ୍ୟାରେ ହଟାଇ ଦେଇଛନ୍ତି। ତାଙ୍କ ସ୍ଥାନରେ ତତ୍କ୍ଷଣାତ୍ ଜଣେ ନୂଆ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି। ସତ୍ୟଜିତ ମହାନ୍ତି ହେଉଛନ୍ତି ଦାୟିତ୍ୱ ନେବେ, ତୁରନ୍ତ ଦାୟିତ୍ୱ ନେବେ ଏବଂ ଆଜି ରାତିରେ ହିଁ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ଏଭଳି ନିଷ୍ପତ୍ତି ପଛର କାରଣ କ'ଣ ହେଇପାରେ, ଏ ସମ୍ପର୍କରେ ଯାହା ସରକାରୀ ଭାବେ ଜଣାପଡ଼ିଛି ଯେ ଦର୍ଶକ ବନ୍ଧୁ, ଫାୟାର ସେଫ୍ଟି ସାର୍ଟିଫିକେଟ୍, ଅଗ୍ନି ନିରାପତ୍ତା ପ୍ରମାଣପତ୍ର, ଯାହାକୁ ଆପଣମାନେ ଆବଶ୍ୟକ କରନ୍ତି ଯଦି କିଛି ବ୍ୟବସାୟିକ ପ୍ରତିଷ୍ଠାନ ଆପଣ କରୁଥିବେ, ଯଦି ଆପଣ ଗୋଟିଏ ଘର ନିର୍ମାଣ କରୁଥିବେ, କୌଣସି କ୍ଲିନିକ୍ କରୁଥିବେ ବା ହସ୍ପିଟାଲ ତିଆରି କରୁଥିବେ ବା ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରୁଥିବେ, ସେତେବେଳେ ଆପଣ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଚାହିଁଥାନ୍ତି ବା ପ୍ରମାଣପତ୍ରର ଆବଶ୍ୟକତା ରହିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ସରକାରଙ୍କ ପାଖରେ ଯେଉଁ ତଥ୍ୟ ଆସି ପହଞ୍ଚିଛି, ଅହେତୁକ ବିଳମ୍ବ ହେଉଥିଲା, ମାସ ମାସ ବର୍ଷ ବର୍ଷ ଧରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳୁନଥିଲା। ଏହା ପଛର କାରଣ କ'ଣ ହେଇପାରେ? ଯଦି ଆପଣଙ୍କ ଭିତରେ ସନ୍ଦେହ ଉପୁଜୁଛି, ଏ ସନ୍ଦେହ ସମାନ ପରିମାଣରେ ସରକାରଙ୍କ ଭିତରେ ବି ଆସିଲା ଯେ କାହିଁକି ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳୁନାହିଁ। ଏ ସମ୍ପର୍କରେ ତଦନ୍ତ କରାଯିବ, ଯେଉଁଥିରେ ମୁଖ୍ୟ ଶାସନ ସଚିବ ସଦସ୍ୟ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଯେଉଁ କମିଟି ଗଢ଼ା ହୋଇଛି, ତାହା ଡିଜି ପୋଲିସ ଦାୟିତ୍ୱରେ ଥିବା ବିଜୟ କୁମାର ଶର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ କରିବ। ଦର୍ଶକ ବନ୍ଧୁ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନର ଡିଜି ଯେ କ୍ଷମତାରୁ ବାହାରିଛନ୍ତି, ପଦବୀରୁ ବାହାରିଛନ୍ତି, ତାଙ୍କୁ ଡିଜିଙ୍କୁ ଓଏସଡି ଭାବରେ ନିଯୁକ୍ତି ଦିଆଯାଇଛି ଗୃହ ବିଭାଗରେ। ଜଣେ ସର୍ବୋଚ୍ଚ କର୍ମକର୍ତ୍ତା ଡିଜି ପୋଲିସ ଦାୟିତ୍ୱରେ ଥିବା ଅଫିସର ବର୍ତ୍ତମାନ ଓଏସଡି ଭାବରେ କାମ କରିବେ ଗୃହ ବିଭାଗରେ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲୁ ରହିବ। ଡିଜି ପୋଲିସ, ପୋଲିସର ସର୍ବୋଚ୍ଚ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଏ ହେଉଛି ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ସ୍ୱୟଂ ପ୍ରକାଶ ମହାପାତ୍ର ଅଛନ୍ତି ଆମ ସହିତ, ଯିଏ ଆପଣଙ୍କୁ ଏ ସମ୍ପର୍କରେ ସର୍ବଶେଷ ସୂଚନା ଦେବେ। ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଏ ଖବର ପଛର କାହାଣୀ କ'ଣ? କେଉଁ ପରିସ୍ଥିତିରେ ବିଳମ୍ବିତ ସନ୍ଧ୍ୟାରେ ତତ୍କ୍ଷଣାତ୍ ଡିଜି ପୋଲିସକୁ ଦାୟିତ୍ୱରୁ ହଟେଇ ଦିଆଗଲା ଏବଂ ନୂଆ ଜଣେ ଅଫିସରଙ୍କୁ ଦାୟିତ୍ୱ ଦିଆଗଲା, ପଛର କାରଣ କ'ଣ ହେଇପାରେ?
ଦେଖନ୍ତୁ ମନୋରଞ୍ଜନ, ଏଥିରୁ କେବଳ ଗୋଟିଏ ଦୃଷ୍ଟିକୋଣରୁ ହିଁ ଅନୁମାନ କରାଯାଇ ପାରିବ ଯୋଉ ଅଭିଯୋଗ ଆସିଥିଲା ତାହା କେତେ ସାଂଘାତିକ ରହିଥିଲା। ନୂଆ ଡିଜିପି ଯେ ଦାୟିତ୍ୱ ନେଉଛନ୍ତି ଅଭୟ, ସେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, କିନ୍ତୁ ସେ ଫେରିବା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ଅପେକ୍ଷା କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ଅଛି, ଡିଜି ପାହ୍ୟାରେ ଥିବା ସତ୍ୟଜିତ ମହାନ୍ତି ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି ଆଉ କେଇ ମିନିଟ ଭିତରେ ସେ ପୋଲିସ ଡିଜିର ଦାୟିତ୍ୱ ଗ୍ରହଣ କରିଦେବେ। ଅର୍ଥାତ୍ ବିଜୟ କୁମାର ଶର୍ମା ଆଉ କେଇ ମିନିଟ ମଧ୍ୟରେ ପୂର୍ବତନ ଡିଜିପି ହୋଇଯିବେ। ତ ବଡ କଥା ହଉଛି, ଏଇଥିରୁ ହିଁ ଆଲିଗେସନ ଯାହା ଆସିଥିଲା କରପସନ ବା ଫାୟାର ସେଫ୍ଟି ସାର୍ଟିଫିକେଟ ଦେବାରେ, ତାର ଗୁରୁତ୍ୱ ବୁଝା ପଡିବ। ଯୋଉ ଖବର ଅନ୍ଦରମହଲରୁ ମିଳୁଛି, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଯଥେଷ୍ଟ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ତତ୍କ୍ଷଣାତ୍ ତାଙ୍କୁ ଡିଜିପି ପଦରୁ ହଟାଇ ଦେଇଛନ୍ତି। ଅଧଘଣ୍ଟା ନିର୍ଦ୍ଦେଶ ଦିଆଯାଇଥିଲା, 30 ମିନିଟ ଭିତରେ ସତ୍ୟଜିତ ମହାନ୍ତିଙ୍କୁ କୁହାଯାଇଥିଲା ଆପଣ ପୋଲିସ ମୁଖ୍ୟାଳୟରେ ପହଞ୍ଚନ୍ତୁ ଏବଂ ଦାୟିତ୍ୱ ଗ୍ରହଣ କରନ୍ତୁ ପୋଲିସ ଡିଜି ହିସାବରେ। ତ ସନ୍ଧ୍ୟା ସମୟରେ ଯଦି ଦେଖିବା, ଯେଉଁ ପୋଲିସ ଡିଜି ବିକେ ଶର୍ମା ଯେଉଁ ପଦବୀରେ ରହି ଅନେକ ଗୁଡ଼ିଏ ତଦନ୍ତର ନିର୍ଦ୍ଦେଶ ଦେଉଥିଲେ ଏବଂ ପୋଲିସ ବିଭାଗର ଦକ୍ଷତାକୁ ସେ କାଉଣ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଦକ୍ଷତା ଉପରେ ସବୁଠାରୁ ବଡ ପ୍ରଶ୍ନବାଚୀ ତିଆରି ହୋଇଛି। ଆଉ ସେ
ସ୍ୱୟଂ ପ୍ରକାଶ, ନିଶ୍ଚିତ ଭାବରେ ଏ ହେଉଛି ଓଡ଼ିଶାର ଦର୍ଶକମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ବିଳମ୍ବିତ ସନ୍ଧ୍ୟାର ଏ ଖବର ମୁଁ ଜାଣିବା ପାଇଁ ଚାହିଁବି। ବିକେ ଶର୍ମା ସେଇଭଳି ଡିଜି ପୋଲିସ ପଦବୀରେ ଥିଲେ, କିନ୍ତୁ ହଠାତ୍ ତାଙ୍କୁ ଡିଜି ପୋଲିସ ପାହ୍ୟାକୁ ନିଆଯାଇଥିଲା, ଦାୟିତ୍ୱରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା।
କିନ୍ତୁ ହଠାତ୍ କେଇ ମାସ ଭିତରେ ସରକାରଙ୍କର କାହିଁକି ମନ ପରିବର୍ତ୍ତନ ହେଲା? ଯଦି ଏଇଭଳି କିଛି ତଦନ୍ତ କରିବାର ଥିଲା, ତାହେଲେ ଜଣେ ବ୍ୟକ୍ତିଙ୍କୁ, ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ କାହିଁକି ଏତେ ବଡ଼ ଦାୟିତ୍ୱ ଦିଆଯାଇଥିଲା? ଏହା ପଛର କାହାଣୀ କ'ଣ?
ମନୋରଞ୍ଜନ, ଫାୟାର ସେଫ୍ଟି ସାର୍ଟିଫିକେଟ ଗତ କିଛି ବର୍ଷ, କିଛି ମାସ ଧରି ଆମେ ଲଗାତାର ଭାବରେ ଦେଖି ଆସୁଥିଲେ ପେଣ୍ଡିଂ ରହିଥିଲା ଏବଂ ଏ ବାବଦରେ କିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଆପଣ ଯେମିତି କହୁଥିଲେ, ଗୋଟିଏ ଅଫିସ ହେଲେ କିମ୍ବା ଗୋଟିଏ ହାଇରାଇଜ ବିଲ୍ଡିଂ କରିବାକୁ ହେଲେ ଆପଣଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ ନିହାତି ଦରକାର। ଗତ କିଛି ମାସ ତଳେ ଆମେ ଦେଖିଥିଲେ ହୋଟେଲରେ ରେଡ୍ ଚାଲିଥିଲା, ବଡ ବଡ ଆପାର୍ଟମେଣ୍ଟରେ ରେଡ୍ ଚାଲିଥିଲା ଏବଂ ଏଇ ଫାୟାର ସେଫ୍ଟି ସାର୍ଟିଫିକେଟ ଦେବାରେ ଗୋଟେ ବଡ ଧରଣର କାରବାର ହେଉଥିଲା, ଅନିୟମିତତା ହେଉଥିଲା। ସ୍ପଷ୍ଟ ଭାବରେ କହିବାକୁ ଗଲେ ଆର୍ଥିକ କାରବାର ନେଇ ସବୁଠାରୁ ବଡ ଅଭିଯୋଗ ଆସିଥିଲା। ପୋଲିସ ଡିଜି ଦାୟିତ୍ୱରେ ଯିଏ ରହିଥିଲେ ବିକେ ଶର୍ମା, ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଥିଲା। ତ ସେଇ ଅଭିଯୋଗର ଗୋଟିଏ ବଡ ପ୍ରମାଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସମୀକ୍ଷା ଆରମ୍ଭ ହୋଇଥିଲା। ତ ଇଏ ହିଁ ଗୋଟିଏ ମାତ୍ର କାରଣ ଯେଉଁଥିପାଇଁ ବିକେ ଶର୍ମାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ତାଙ୍କୁ ହଟାଯାଇଛି। ଅର୍ଥାତ୍ ପୋଲିସ ବିଭାଗର ସର୍ବୋଚ୍ଚ ଦାୟିତ୍ୱରେ ଥିବା ବ୍ୟକ୍ତି କି ପୋଲିସ ଡିଜି ଦାୟିତ୍ୱରେ ଯିଏ ରହିଥିଲେ ବିଜୟ ଶର୍ମା, ସେ ନିଜେ ଦୁର୍ନୀତିଗ୍ରସ୍ତ ଥିଲେ। ଏଭଳି ଗୋଟିଏ ଆପାତତଃ ପ୍ରମାଣ ଆସିବା ପରେ ସରକାରଙ୍କ ତରଫରୁ ଅନୁଧ୍ୟାନ କରାଯାଇଥିଲା ଓ ତା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖାଲି ସେତିକି ନୁହେଁ ଯେ ବର୍ତ୍ତମାନ ସମୟରେ ଓଏସଡି ଗୃହ ବିଭାଗର ଦାୟିତ୍ୱ ତୁଲାଇବେ। ଆପଣ କେବଳ ବୁଝିପାରୁଥିବେ ଯେ ଓଏସଡି ଯିଏ ଗୃହ ବିଭାଗରେ ରୁହନ୍ତି, ସେ ଆଇପିଏସ୍ ଅଫିସର ମାନେ ହିଁ ରହିଥାନ୍ତି। ୟା ପୂର୍ବରୁ ଲଳିତ ଦାସ ଥିଲେ ଏବଂ ବର୍ତ୍ତମାନ ସମୟରେ ଜଣେ ଜୁନିୟର ଆଇପିଏସ୍ ଅଫିସର ସେ ଦାୟିତ୍ୱରେ ଅଛନ୍ତି। କିନ୍ତୁ ପୋଲିସ ଡିଜି ହିସାବରେ ଦାୟିତ୍ୱ ତୁଲାଇଥିବା ବିକେ ଶର୍ମା ସେଇ ଜାଗାକୁ ଆସିବା ନିହାତି ପକ୍ଷରେ ତାଙ୍କର ପଦବୀ ଏବଂ ତାଙ୍କର ପଦବୀକୁ କମ କରାଯାଇଛି।
କିନ୍ତୁ ସ୍ୱୟଂ ପ୍ରକାଶ, ଆମ ଦର୍ଶକମାନଙ୍କ ଭିତରେ ଗୋଟିଏ ସନ୍ଦେହ ତିଆରି ହେଉଥିବ ଯେ ବିକେ ଶର୍ମାଙ୍କ ବିରୁଦ୍ଧରେ ହଠାତ୍ କ'ଣ ଏଭଳି ଗୋଟିଏ ଘଟଣା କାହିଁକି ଘଟିବା ପାଇଁ ଯାଉଛି ଯେ ବିଳମ୍ବିତ ସନ୍ଧ୍ୟାରେ ନିର୍ଦ୍ଦେଶନାମା ପ୍ରକାଶ ପାଉଛି, ତତ୍କ୍ଷଣାତ୍ ତାଙ୍କୁ ଦାୟିତ୍ୱ ଛାଡ଼ିବା ପାଇଁ କୁହାଯାଉଛି, ତତ୍କ୍ଷଣାତ୍ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ ଦେବା ପାଇଁ କୁହାଯାଉଛି, ତତ୍କ୍ଷଣାତ୍ ନୂଆ ଡିଜିଙ୍କ ନାଁକୁ ସର୍ବସାଧାରଣରେ ପ୍ରକାଶ କରାଯାଉଛି? ଏହା ପଛରେ କାରଣ କ'ଣ ହେଇପାରେ? ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନିଆଯାଉଛି? ଗୋଟିଏ ରାତି କାହିଁକି ସରକାର ଅପେକ୍ଷା କରୁନାହାନ୍ତି? ତୁରନ୍ତ କାହିଁକି ତାଙ୍କୁ ପଦବୀରୁ ହଟେଇ ଦିଆଯାଉଛି?
ଦେଖନ୍ତୁ ମନୋରଞ୍ଜନ, ଯୋଉ ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଉଛି ଟ୍ରାନ୍ସପରେନ୍ସି, ଯୋଉ T5T କଥା କୁହାଯାଉଛି, ସେ ଭିତରେ ଆଉ ଗୋଟେ ୱାର୍ଡ ଥିଲା ଟି। ତ ଆଉ ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ନୋଟିଫିକେସନ ମଧ୍ୟ ସାଙ୍ଗେ ସାଙ୍ଗେ ବାହାରି ସାରିଲାଣି। ଏ ସଂକ୍ରାନ୍ତ ବିଜ୍ଞପ୍ତି ବି ତୁରନ୍ତ ବାହାରି ଯାଇଛି, ଯୋଉ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ବିକେ ଶର୍ମା ବର୍ତ୍ତମାନ ସମୟରେ ପୋଲିସ ଡିଜି ଦାୟିତ୍ୱରେ ରହିପାରିବେ ନାହିଁ। ତ ଯୋଉ ଟ୍ରାନ୍ସପରେନ୍ସିର କଥା କୁହାଯାଇଥିଲା ଏବଂ ପୂର୍ବରୁ ଆମେ ଦେଖିଥିଲେ ଓଏଏସ୍ ଅଫିସର, ଓଏଏସ୍ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟରୁ ଅବ୍ୟାହତି ଦେଇ ଦିଆଯାଉଥିଲା। ତ ବର୍ତ୍ତମାନ ସମୟରେ ବିକେ ଶର୍ମାଙ୍କ କ୍ଷେତ୍ରରେ ସେ ପ୍ରମାଣ ଯେତେବେଳେ ଆସି ପହଞ୍ଚୁଛି ଏବଂ ଦୁର୍ନୀତିର ତମାମ ଅଭିଯୋଗ ଯେତେବେଳେ ତାଙ୍କ ବିରୁଦ୍ଧରେ ରହିଛି, ସେତେବେଳେ ପୋଲିସ ଡିଜି ଦାୟିତ୍ୱ ତାକୁ ଦିଆଯାଇପାରିବ ନାହିଁ।
ତ ମତେ ମୁଁ କେବଳ ଏତିକି ଜାଣିବା ପାଇଁ ଚାହେଁ ସ୍ୱୟଂ ପ୍ରକାଶ, ଏ ଘଟଣା କ'ଣ ଏତେ ତଦନ୍ତ ଏତେ ଶୀଘ୍ର ଘଟିଲା ଯେ ସରକାରଙ୍କ ପାଖରେ ଆଦୌ ସମୟ ନାହିଁ, ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସରକାର ବାଧ୍ୟ ହେଉଛନ୍ତି? ଏଥିରେ ବାଧ୍ୟବାଧକତା କ'ଣ? ତୁରନ୍ତ କାହିଁକି ନିଷ୍ପତ୍ତି ନିଆଯାଉଛି? ରାତି ଅଧରେ ପୋଲିସ ଡିଜି ବଦଳୁଛନ୍ତି, ନୂଆ ଅଫିସର ଦାୟିତ୍ୱ ନେଉଛନ୍ତି, ଏତେ ଅର୍ଜେନ୍ସି କାହିଁକି ଆସୁଛି? ଏତେ ଜରୁରୀ ଭାବରେ କାହିଁକି ଏ ଘଟଣାକୁ ସରକାର ନେଇଛନ୍ତି?
ଦେଖନ୍ତୁ, କେବଳ ଏତିକି ହିଁ ମନୋରଞ୍ଜନ ବର୍ତ୍ତମାନ ସମୟରେ କୁହାଯାଇ ପାରିବ ଯେ ଯେଉଁ ଦୁର୍ନୀତିର ସରକାରଙ୍କ ପାଖରେ ଲାଗିଛି, କୁହାଯାଉଛି ଗୋଟିଏ ବଡ ଧରଣର ପ୍ରମାଣ ସରକାରଙ୍କ ପାଖରେ ଅଛି, ଯୋଉ ପ୍ରମାଣ ଦେଖିବା ପରେ ହୁଏତ ତାଙ୍କୁ ଆଉ ସେ ପଦବୀରେ ତାଙ୍କ ବିରୁଦ୍ଧରେ ଆଉ ତଦନ୍ତ କରାଯାଇ ପାରିବ ନାହିଁ। କାରଣ ଆପଣଙ୍କୁ ତଦନ୍ତ କରିବାକୁ ହେଲେ ଆପଣଙ୍କୁ ତାଙ୍କୁ ସେଇ ପଦରୁ ହଟାଇବାକୁ ସରକାର ବାଧ୍ୟ। ଯଦି ପଦରୁ ନ ହଟାଇବେ, ତାହେଲେ ତାଙ୍କ ବିରୁଦ୍ଧରେ କେଉଁଭଳି ଭାବରେ ଇନକ୍ୱାରି ଚାଲିବ ଏବଂ ଇନକ୍ୱାରିର ସ୍ୱଚ୍ଛତାକୁ ନେଇ ସବୁଠାରୁ ବଡ ପ୍ରଶ୍ନ ଆସିବ। ଯେତେବେଳେ କମିଟି ତାର କାମ ତୁରନ୍ତ ଆରମ୍ଭ କରିଦେଇଛି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଅନିୟମିତତା ଅଭିଯୋଗ ଆସିଥିଲା, ଫାୟାର ସେଫ୍ଟି ସାର୍ଟିଫିକେଟ ଦେବାରେ ଯୋଉ କାରବାର ହୋଇଥିଲା, ସେ କାରବାର ନେଇ ଯେତେବେଳେ କମିଟି ତୁରନ୍ତ ଅନୁଧ୍ୟାନ ଆରମ୍ଭ କରିସାରିଛି, ପଚରାଉଚରା ଆରମ୍ଭ କରିସାରିଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ, ସେତେବେଳେ ବିକେ ଶର୍ମା ଆଉ ଡିଜିପି ଦାୟିତ୍ୱରେ ରହିପାରିବେ ନାହିଁ। କାରଣ ସେ ପଦର ମର୍ଯ୍ୟାଦା କ୍ଷୁଣ୍ଣ ହେବ ଏବଂ ଏଥିସହିତ ସେ ପଦରେ ବସିଥିବା ବ୍ୟକ୍ତିଙ୍କୁ ଯେତେବେଳେ ଇନକ୍ୱାରି କରାଯିବ, ତାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିବ।
ସ୍ୱୟଂ ପ୍ରକାଶ, ଏ ପ୍ରମାଣ କରୁଛି କି ଯେ ଅଭିଯୋଗଟି ସଙ୍ଗୀନ ଏବଂ ସରକାରଙ୍କର ହୃଦବୋଧ ହେଇଛି ଯେ ଯେଉଁ ଅଭିଯୋଗ ଆସିଛି ତାହା ହୁଏତ ସତ୍ୟ, ଏଇଥିପାଇଁ ସରକାର ଏଇଭଳି ଅର୍ଜେନ୍ସି ବେସିସରେ ବା ଅତି ଜରୁରୀକାଳୀନ ଭିତ୍ତିରେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି?
ନିହାତି ପକ୍ଷରେ ଏକଥା ବର୍ତ୍ତମାନ ସମୟରେ କୁହାଯାଇଛି ଯେ ଯୋଉ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି ତାହା ହଉଛି ସବୁଠାରୁ ରହିଛି ଏବଂ ଏ ବାବଦରେ ତଥ୍ୟ ପ୍ରମାଣ ମଧ୍ୟ ରହିଛି। ଏବଂ ମନୋରଞ୍ଜନ, ଯୋଉ ଅଫିସ ଅର୍ଡର ବାହାରିଛି ସେଥିରେ କୁହାଯାଇଛି ଯେ huge pendency of application of safety recommendation, ଅର୍ଥାତ୍ ଫାଇଲ ଦୀର୍ଘ ଦିନ ଧରି ପଡି ରହୁଥିଲା। କେବଳ ଏତିକି ନୁହଁ, ଏଇ ସବୁ ପ୍ରୋବ୍ଲେମ ପାଇଁ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସଂସ୍ଥାରେ କାମ ଆରମ୍ଭ ହୋଇପାରୁନଥିଲା, ଶିକ୍ଷାନୁଷ୍ଠାନ ଚାଲି ପାରୁନଥିଲା, ମେଡିକାଲ ଏଷ୍ଟାବ୍ଲିଶମେଣ୍ଟରେ ବହୁତ ଅସୁବିଧା ରହୁଥିଲା। ଯଦିଓ ଏହାକୁ କେବଳ ଦେଖାଯାଉଛି, କିନ୍ତୁ ଭିତର ୟା ପଛରେ ଯୋଉ କାରଣ ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ପାଉଛେ ଯେ ଏଇ ତମାମ ଫାଇଲ ପଡି ରହିବା ପଛରେ ଗୋଟିଏ ବଡ ଧରଣର ଅନିୟମିତତା ହଉଥିଲା ଏବଂ ଏଇ ଅନିୟମିତତାରେ ଆଉ କେହି ସାମିଲ ନଥିଲେ, ବରଂ ଓଡିଶାର ପୋଲିସ ଡିଜିପି ବିକେ ଶର୍ମାଙ୍କ ବିରୁଦ୍ଧରେ ଏଇ ତମାମ ତଥ୍ୟ ପ୍ରମାଣ ଆସିଥିଲା ଯେ ଫାଇଲକୁ ପକେଇ ଗୋଟେ ଗୋଟେ ଫାଇଲ କ୍ଲିୟର କରିବା ପାଇଁ କେଉଁଭଳି ଭାବରେ କରପସନ ଚାଲିଥିଲା ବା ଅନିୟମିତତା ଚାଲିଥିଲା। କେବଳ ସେ ଗୋଟେ ତାକୁ ହିଁ ଦୃଷ୍ଟିରେ ରଖି ଡିଜିପି ବିକେ ଶର୍ମାଙ୍କୁ ତାଙ୍କ ପଦରୁ ଅବ୍ୟାହତି ଦେଇ ଦିଆଯାଇଛି ଏବଂ ସେ ଓଏସଡି ହେଉଛନ୍ତି, ଯାହାକି ଗୋଟିଏ ଅଣ୍ଡର ପୋଷ୍ଟ ବା ଗୋଟେ ତଳ ପୋଷ୍ଟ ବର୍ତ୍ତମାନ ସମୟରେ ବିଚାର କରାଯିବ।
କାରଣ ସେଇ ପୋଷ୍ଟରେ ଆମେ ଦେଖି ଆସିଥିଲେ ଯୋଉ ଆଇପିଏସ୍ ଅଫିସର ମାନେ ସେ ଦାୟିତ୍ୱ ତୁଲାଇଥାନ୍ତି, ପଦୋନ୍ନତି ପୂର୍ବରୁ ସେ ଦାୟିତ୍ୱ ମିଳିଥାଏ। କିନ୍ତୁ ଡିଜିପି ଦାୟିତ୍ୱରେ ଜଣେ ବ୍ୟକ୍ତି ସେଇ ସ୍ଥାନକୁ ଆସିବା ଇଏ ନୂଆ ବର୍ତ୍ତମାନ ସମୟରେ ଓଡ଼ିଶା ଇତିହାସରେ ଦେଖିବାକୁ ମିଳୁଛି। ଆମେ ଦେଖୁଥିଲେ ଓଏସ୍ଆରଟିସିର ସିଏମଡି କରି ଡିଜିପି ମାନଙ୍କୁ ପଠେଇ ଦିଆଯାଉଥିଲା। ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ ଆମେ ଦେଖିଛେ, କେପି ସିଂଙ୍କ କ୍ଷେତ୍ରରେ ଦେଖିଛେ। କିନ୍ତୁ ଏଇ କେସରେ ଆହୁରି ଗୋଟିଏ ପାଦ ଆଗକୁ ବଢିଗଲେ ସରକାର, ତାଠୁ ଆହୁରି ତଳ ପଦବୀ ଓଏସଡି ଟୁ ହୋମ ଡିପାର୍ଟମେଣ୍ଟ କରି ବିକେ ଶର୍ମାଙ୍କୁ ପଠେଇ ଦିଆଗଲା। ତ ଏଇଠୁ ହିଁ ବୁଝା ପଡୁଥିବ ଯେ କେତେ ବଡ ଆଲିଗେସନ ବା ସିରିୟସ ଆଲିଗେସନ ତାଙ୍କ ବିରୁଦ୍ଧରେ ରହିଛି। ଆଉ କମିଟି ଯେତେବେଳେ ଇନକ୍ୱାରି କରିବ, ସେ କମିଟି କଣ ପାଉଛି, କୁହାଯାଉଛି ହୁଏତ କାର୍ଯ୍ୟାନୁଷ୍ଠାନର ଭାର ଆଉ ଗୋଟିଏ ପାଦ ସରକାର ଆଗକୁ ବଢି ପାରନ୍ତି, କିନ୍ତୁ ତାହା କେବଳ କମିଟିର ରିପୋର୍ଟ ଉପରେ ନିର୍ଭର କରିବ।
ତ ଆମେ କହିପାରିବା କି ସ୍ୱୟଂ ପ୍ରକାଶ, ଯୋଉ 5T ର କଥା ସରକାର କହୁଛନ୍ତି, ଏ 5T ର ଶିକାର ହେଇଛନ୍ତି ବିକେ ଶର୍ମା? ଟ୍ରାନ୍ସପାରେନ୍ସିର କଥା ଯୋଉ କୁହାଯାଉଛି।
ଏହା ହିଁ କୁହାଯାଇପାରିବ। 5T ରେ ଟ୍ରାନ୍ସପରେନ୍ସି ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉଥିଲା ଏବଂ ଟ୍ରାନ୍ସପରେନ୍ସି ଆଧାରରେ ସରକାର ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଯେତେବେଳେ ରାଜ୍ୟ ପୁଲିସ ବିଭାଗର ମୁଖିଆଙ୍କୁ ଆମେ ଛାଡୁନୁ, ସେତେବେଳେ ଅନ୍ୟ ଅଧିକାରୀ ହୁଅନ୍ତୁ, ଜୁନିୟର ଅଫିସର ମାନେ ହୁଅନ୍ତୁ ବା ଯେକୌଣସି ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ସରକାର କେବେ ବି ଟାଳଟୁଳ ନୀତି ଅବଲମ୍ବନ କରିବେନି, ବରଂ ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ ଯୋଉଟା କୁହାଯାଉଥିଲା, ସେଇ ଅନୁସାରେ ସରକାର କାମ କରୁଛନ୍ତି। କାରଣ ଡିଜିପିଙ୍କୁ ହଟାଇବା ପାଇଁ ଯଦି ସରକାର କାଳ ବିଳମ୍ବ କରୁନାହାନ୍ତି ଏବଂ ତୁରନ୍ତ ହଟାଇବା ସହିତ ନୂଆ ଡିଜିଙ୍କୁ ଦାୟିତ୍ୱ ଦେଇ ଦିଆଯାଉଛି, ଏ ଗୋଟିଏ ଦିଗ ହିଁ ଇଙ୍ଗିତ କରୁଛି ଯେ ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ ଆଧାରରେ ଏଇ ତମାମ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ସମୟରେ ଆଗକୁ ବଢୁଛି।
ଓକେ, ସ୍ୱୟଂ ପ୍ରକାଶ, କେବଳ ଏ ଆଲୋଚନାକୁ ଏଇଠି ଶେଷ କରିବା ପୂର୍ବରୁ କୁହାଯାଇପାରିବ କି ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ପୋଲିସ ବିଭାଗର ସର୍ବୋଚ୍ଚ କର୍ତ୍ତା ଭାବରେ ନିଯୁକ୍ତି ଦିଆଯାଉଛି, ଏଇ ନିଯୁକ୍ତି ସମୟରେ ଭଲ ଭାବରେ ତର୍ଜମା କରାଯିବା ଆବଶ୍ୟକ ଯେ ସମ୍ପୃକ୍ତ ଅଫିସରଙ୍କର କାର୍ଯ୍ୟକଳାପକୁ ନେଇ ସରକାରୀ ଦପ୍ତରରେ ଆହୁରି ଅଧିକ ତର୍ଜମା ହେବା ଦରକାର। ନହେଲେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେବ ଯାହା ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ଆଉ ସରକାରଙ୍କ ପାଇଁ ଏକ ଅପମାନଜନକ ସ୍ଥିତି ତିଆରି କରିବ। ଏଇଠି କହି ରଖିବା ପାଇଁ ଚାହୁଁ ସ୍ୱୟଂ ପ୍ରକାଶ ଯେ ଡିଜିପି ଭାବରେ ଯିଏ ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ବିକେ ଶର୍ମା ବହୁଦିନ ଧରି ଓଡ଼ିଶା ସରକାରରେ ଅଛନ୍ତି। ତାଙ୍କର କାର୍ଯ୍ୟକଳାପକୁ ନେଇ ବହୁ ସମୟରେ ଖବରକାଗଜରେ, ଟେଲିଭିଜନରେ ଖବର ପ୍ରସାରଣ ହେଇଛି। କିନ୍ତୁ ଏ ସମ୍ପର୍କରେ ହୁଏତ ଭଲ ଭାବରେ ତର୍ଜମା କରାଯିବାର ଆବଶ୍ୟକତା ଥିଲା। ଜଣେ ଆଇପିଏସ୍ ଅଫିସରଙ୍କ ସମ୍ପର୍କରେ ଭଲ ଭାବରେ ତର୍ଜମା କରି, ଆଲୋଚନା କରି ତାଙ୍କୁ ଡିଜିପି ପଦବୀରେ ନିଯୁକ୍ତି ଦେଇଥିଲେ ହୁଏତ ଅଧିକ ଯୁକ୍ତିଯୁକ୍ତ ହୋଇଥାନ୍ତା। ସ୍ୱୟଂ ପ୍ରକାଶ, ଲାଷ୍ଟ କମେଣ୍ଟ ଆପଣଙ୍କର।
କେବଳ ଏତିକି ଏଇଠି କୁହାଯାଇ ପାରିବ ଯେ ଡିଜିପି ନିଯୁକ୍ତି ପ୍ରକ୍ରିୟା ଗୋଟେ ପ୍ରୋସେସ ଭିତରେ ରହିଛି ଏବଂ ଯେତେବେଳେ ଆରପି ଶର୍ମା ଯେତେବେଳେ ରିଟାୟାର୍ଡ କଲେ ଏବଂ ସେ ନୂଆ ଦାୟିତ୍ୱ ପାଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ନାଁ ପଠାଯାଇଥିଲା କେନ୍ଦ୍ରକୁ ଏବଂ ତିନୋଟି ନାଁ ବର୍ତ୍ତମାନ ସମୟରେ ଆସିଥିଲା। ବିକେ ଶର୍ମାଙ୍କୁ ଇଣ୍ଟରିମ୍ ଡିଜି ହିସାବରେ ଦାୟିତ୍ୱ ଦିଆଯାଇଥିଲା, ଯୋଉ ଡିଜି ଭିତରେ ବର୍ତ୍ତମାନ ସତ୍ୟଜିତ ମହାନ୍ତି ଦାୟିତ୍ୱ ତୁଲାଇବେ। ପୂର୍ଣ୍ଣକାଳୀନ ଡିଜି ଦାୟିତ୍ୱ ଦେବାକୁ ହେଲେ ସରକାରଙ୍କ ତରଫରୁ ତିନୋଟି ନାଁ କେନ୍ଦ୍ରରୁ ଆସିଥିଲା ଏବଂ ସେଇ ନାଁ ଭିତରେ ମଧ୍ୟ ଅଭୟଙ୍କ ନାଁ ଥିଲା। ତ ସେଇ ଦୃଷ୍ଟିକୋଣରୁ ପୂର୍ଣ୍ଣକାଳୀନ ଡିଜିପି ହିସାବରେ ବର୍ତ୍ତମାନ ଅଭୟଙ୍କୁ ଦିଆଯାଇଛି ଏବଂ କେନ୍ଦ୍ରରୁ ଏମାନଙ୍କର ନାଁ ଆସିବା ପରେ ହିଁ ବା ସେମାନେ କ୍ଲିୟରାନ୍ସ ଦେବା ପରେ ହିଁ ରାଜ୍ୟ ସରକାର କାହାକୁ ପୂର୍ଣ୍ଣକାଳୀନ ଡିଜି ଦାୟିତ୍ୱ ଦେଇଥାନ୍ତି। ତ ବିକେ ଶର୍ମାଙ୍କ କ୍ଷେତ୍ରରେ ଆମେ ଦେଖିଥିଲେ, ଯେତେବେଳେ ଆରପି ଶର୍ମା ଅବସର ନେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଲଗା ଦାୟିତ୍ୱ ମିଳିଥିଲା, ସେହି ସମୟରେ ତତ୍କ୍ଷଣାତ୍ ବିକେ ଶର୍ମାଙ୍କୁ ଇଣ୍ଟରିମ୍ ଡିଜି ହିସାବରେ ଓଡ଼ିଶା ପୋଲିସର ଦାୟିତ୍ୱରେ ଦିଆଯାଇଥିଲା, ପୂର୍ଣ୍ଣକାଳୀନ ଡିଜିପି ତାଙ୍କୁ କରାଯାଇ ନଥିଲା। ତେଣୁ ସମସ୍ତଙ୍କ ନଜର ରହିଥିଲା ଯେ ଯେତେବେଳେ କେନ୍ଦ୍ରରୁ କ୍ଲିୟରାନ୍ସ ଆସିବ ଏବଂ ତିନୋଟି ନାଁ ରାଜ୍ୟ ସରକାରଙ୍କ ପାଖକୁ ଆସିବା ପରେ କାହାକୁ ନୂଆ ଡିଜି କରାଯିବ। ତ ସେଇ କ୍ଲିୟରାନ୍ସ ଆସିଥିଲା 2 ଦିନ ତଳେ ଏବଂ ସେମାନଙ୍କ ଭିତରେ ଅଭୟଙ୍କର ନାଁ ମଧ୍ୟ ରହିଥିଲା। ତ ଅଭୟଙ୍କ ନାଁ ଯେତେବେଳେ ସ୍ପଷ୍ଟ ହୋଇସାରିଥିଲା, ତ ତାଙ୍କୁ ସେ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। କେନ୍ଦ୍ରୀୟ ଡେପୁଟେସନରୁ କିଛି ଦିନ ଭିତରେ ସେ ଫେରି ଆସିବେ ଏବଂ ସେ ପର୍ଯ୍ୟନ୍ତ ସତେଜ ଇଣ୍ଟରିମ୍ ଡିଜି ରହିଲେ ଏବଂ ପୂର୍ଣ୍ଣକାଳୀନ ଡିଜିପି ହିସାବରେ ଅଭୟ ଦାୟିତ୍ୱ ତୁଲାଇବେ।
କେବଳ ଏ ପ୍ରସଙ୍ଗରେ ଗୋଟିଏ କଥା କୁହାଯାଇପାରେ ଯେ ପୁରା ପ୍ରକ୍ରିୟା ଯେଉଁଥିରେ କେନ୍ଦ୍ର ସରକାରଙ୍କର ଏକ ଭୂମିକା ରହିଛି, ରାଜ୍ୟ ସରକାରଙ୍କର ଏକ ଭୂମିକା ରହିଛି, କିନ୍ତୁ ଏହାରି ଭିତରେ ସରକାରଙ୍କ ନଜରକୁ ହୁଏତ ଅନେକ ଗୁଡ଼ିଏ କଥା ଆସିପାରୁନାହିଁ ଏବଂ ଯଦି ଏ ସମ୍ପର୍କରେ କିଛି ସୁରାକ ମିଳିଥାନ୍ତା, ହୁଏତ ଆଜି ଏଇଭଳି ଏକ ସ୍ଥିତି ଉପୁଜି ନଥାନ୍ତା, ଯେତେବେଳେ ସରକାର ରାତି ଅଧରେ ଡିଜିପି ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୋଇନଥାନ୍ତେ। ଏଇଭଳି ଏକ ସିଚୁଏସନ୍ ଆସିଛି, ଏଭଳି ଏକ ପରିସ୍ଥିତି ତିଆରି ହେଇଛି ଯେତେବେଳେ ସରକାର ବାଧ୍ୟ ହେଉଛନ୍ତି ତୁରନ୍ତ ରାତି ଅଧରେ ଡିଜି ପୋଲିସକୁ ବଦଳାଇବା ପାଇଁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି, ଓଡ଼ିଶା ପୋଲିସର ମୁଖ୍ୟ ବିକେ ଶର୍ମା, ବିଜୟ କୁମାର ଶର୍ମାଙ୍କୁ ସରକାର ପଦବୀରୁ ହଟେଇଛନ୍ତି। ତାଙ୍କ ସ୍ଥାନରେ ତୁରନ୍ତ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଇପିଏସ୍ ଅଭୟ ଓଡ଼ିଶାର ଡିଜି ପୋଲିସ ବନିବେ। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଗୁରୁତର ଅଭିଯୋଗ ଆସିଛି ବର୍ତ୍ତମାନ ଡିଜି ଦାୟିତ୍ୱରେ ଥିବା ବିଜୟ କୁମାର ଶର୍ମାଙ୍କ ବିରୁଦ୍ଧରେ, ଯାହାଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିବ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଢ଼ାଯାଇଛି। ଏହି କମିଟି କହିବ ଯେ ପ୍ରକୃତରେ ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟ୍ ପାଇଁ, ପ୍ରମାଣପତ୍ର ପାଇଁ କିଛି ଦୁର୍ନୀତି ହୋଇଥିଲା କି ନାହିଁ? କାହିଁକି ବର୍ଷ ବର୍ଷ ଧରି ଫାଇଲ୍ ପଡ଼ି ରହୁଥିଲା ଆଉ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଉନଥିଲା? ଏହା ପଛର କାରଣ କ'ଣ? ସତରେ କିଛି ଦୁର୍ନୀତି ହେଇଛି କି ନାହିଁ? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଗଣମାଧ୍ୟମ ଖୋଜିବ ଏବଂ ସରକାର ମଧ୍ୟ ଖୋଜିବେ।